ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ପୁଣି ଥରେ ସ୍ୱାଗତ। ପ୍ରିୟ ଆତ୍ମନ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ 16 ପ୍ରକାର ସଂସ୍କାର କଥା କୁହାଯାଇଛି। ଏଥିମଧ୍ୟରେ ତ୍ରୟୋଦଶ ସଂସ୍କାର ହେଉଛି ବିବାହ ସଂସ୍କାର। ଏହି ବିବାହ ସଂସ୍କାରରେ ମଧ୍ୟ ଅନେକ ନୀତି ନିୟମ ରହିଛି, ଯାହା ଆଜିକାଲି ସଠିକ ରୂପରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ ଅଧିକାଂଶ କ୍ଷେତ୍ରରେ ଦାମ୍ପତ୍ୟ ବା ପାରିବାରିକ ଜୀବନ ବିଶୃଙ୍ଖଳିତ ହୋଇଚାଲିଛି। ଆମର ହିନ୍ଦୁ ଧର୍ମରେ ଜୀବନରେ ଥରେ ମାତ୍ର ବିବାହ କରାଯାଏ। ଯଦି ଏହି ବିବାହକୁ ଉଚିତ ନିୟମାନୁସାରେ କରାଯାଇପାରନ୍ତା, ତେବେ ପାରିବାରିକ ତଥା ସାମାଜିକ ଜୀବନରେ ପ୍ରକୃତ ସୁଖ, ଶାନ୍ତି ଓ ଆନନ୍ଦର ବାତାବରଣ ସୃଷ୍ଟି ହୋଇପାରନ୍ତା। ତେବେ ବିବାହକୁ ସଠିକ ନିୟମରେ ଅନୁଷ୍ଠିତ କରିବା ପୂର୍ବରୁ ପ୍ରଥମେ ବିବାହର ପ୍ରକାରଭେଦ ବିଷୟରେ ସମସ୍ତଙ୍କର ଅବଗତ ହେବା ଆବଶ୍ୟକ। ଅବଶ୍ୟ ଅନେକ ଲୋକ ବିବାହର ପ୍ରକାରଭେଦ ବିଷୟରେ ଜାଣି ମଧ୍ୟ ଭୁଲ କରିଥାନ୍ତି, ଆଉ ଅନେକ ଲୋକ ଆଦୌ ଏ ବିଷୟରେ ସଠିକ କଥା ଜାଣି ହିଁ ନଥାନ୍ତି। ତେବେ ଆସନ୍ତୁ, ଆଜି ଏହି ବିଷୟରେ ସଠିକ କଥା ଅବଗତ କରାଇବା ପାଇଁ ଆମ ଚ୍ୟାନେଲର ପବିତ୍ର ପ୍ରେମ ବିଭାଗରେ ଆଜି ଆପଣମାନଙ୍କ ପାଇଁ ବିଷୟ, କେଉଁ ପ୍ରକାର ବିବାହ କରିବା ଠିକ୍। ପ୍ରିୟ ସଜ୍ଜନ, ପୂର୍ବେ ସନାତନ ଧର୍ମରେ ପ୍ରାପ୍ତ ବୟସରେ ବିବାହ ହେଉଥିଲା। ରାଜବଂଶୀୟମାନଙ୍କ ମଧ୍ୟରେ ସ୍ୱୟଂବର ପ୍ରଥା ପ୍ରଚଳିତ ଥିଲା। ସମାଜ ସଂସ୍କାରକ ମନୁ ପ୍ରଥମେ ବାଲ୍ୟ ବିବାହର ପ୍ରଚଳନ କଲେ ଏବଂ ବିବାହକୁ 8 ଭାଗରେ ବିଭକ୍ତ କଲେ। ଏହା ମନୁସ୍ମୃତିରେ ଉଲ୍ଲେଖ ରହିଛି। ମନୁସ୍ମୃତି ମତରେ ବ୍ରାହ୍ମ, ଦୈବ, ଆର୍ଷ, ପ୍ରାଜାପତ୍ୟ, ଆସୁର, ଗାନ୍ଧର୍ବ, ରାକ୍ଷସ ଓ ପୈଶାଚିକ ଆଦି 8 ପ୍ରକାର ବିବାହ ରହିଛି। ଏଥିମଧ୍ୟରୁ ବ୍ରାହ୍ମ ବିବାହ ସର୍ବୋତ୍ତମ ଏବଂ ପୈଶାଚିକ ବିବାହ ଅଧମ। ଏବଂ 8 ପ୍ରକାର ବିବାହ ମଧ୍ୟରୁ ପ୍ରଥମ 4 ଗୋଟି ବିବାହ ହେଉଛି ଉତ୍କୃଷ୍ଟ ଏବଂ ଅନ୍ୟ 4 ଗୋଟି ବିବାହ ନିକୃଷ୍ଟ। ତେବେ ଆସନ୍ତୁ, ଏହି 8 ପ୍ରକାର ବିବାହ ସମ୍ବନ୍ଧରେ ଜାଣିବା। ପ୍ରଥମ ବିବାହ ହେଉଛି ବ୍ରାହ୍ମ ବିବାହ, ଯେଉଁ ବିବାହରେ ଉତ୍ତମ ଶୀଳ ସ୍ୱଭାବଯୁକ୍ତ ବରକୁ ଅଳଙ୍କାର ଆଦି ଦେଇ ନିମନ୍ତ୍ରଣ ଓ ପୂଜାଦି କରି କନ୍ୟା ପ୍ରଦାନ କରାଯାଏ, ତାହାକୁ ବ୍ରାହ୍ମ ବିବାହ କୁହାଯାଏ। ଏହି ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ନିଜକୁ 21 ଜନ୍ମ ନର୍କରୁ ଉଦ୍ଧାର କରିବା ସହ ପୂର୍ବ ଓ ପର 10 ପୁରୁଷ ପିତୃଗଣକୁ ମଧ୍ୟ ଉଦ୍ଧାର କରିଥାଏ। ଦ୍ୱିତୀୟ ପ୍ରକାର ବିବାହ ହେଲା ଦୈବ ବିବାହ। ଯଜ୍ଞରେ ସମ୍ୟକ କର୍ମ କରୁଥିବା ଋତ୍ୱିଜଙ୍କୁ ଅଳଙ୍କୃତ କରି କନ୍ୟାଦାନ କରିବାକୁ ଦୈବ ବିବାହ କୁହାଯାଏ। ଏହି ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ପୂର୍ବାପର 7 ପୁରୁଷଙ୍କୁ ଉଦ୍ଧାର କରିଥାଏ। ତୃତୀୟ ପ୍ରକାର ବିବାହ ହେଲା ଆର୍ଷ ବିବାହ। ଧର୍ମ କାର୍ଯ୍ୟ ପାଇଁ ଗୋଦାନ ସହ ବିଧିପୂର୍ବକ କନ୍ୟାଦାନ କରିବାକୁ ଆର୍ଷ ବିବାହ କୁହାଯାଏ। ଏହି ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ପୂର୍ବାପର 3 ପୁରୁଷଙ୍କୁ ଉଦ୍ଧାର କରିଥାଏ। ଏବଂ ଚତୁର୍ଥ ପ୍ରକାର ବିବାହ ହେଉଛି ପ୍ରାଜାପତ୍ୟ ବିବାହ, ଯେଉଁ ବିବାହରେ ବରକନ୍ୟା ଉଭୟଙ୍କୁ ତୁମେ ଦୁଇ ଜଣ ସାଥୀ ହୋଇ ଗୃହସ୍ଥ ଧର୍ମ ପାଳନ କର, ଏହି ବାକ୍ୟ କହି ଅଭ୍ୟର୍ଥନା କରି କନ୍ୟା ପ୍ରଦାନ କରିବାକୁ କୁହାଯାଏ ପ୍ରାଜାପତ୍ୟ ବିବାହ। ଏହି ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ପୂର୍ବାପର 6 ପୁରୁଷଙ୍କୁ ନର୍କରୁ ଉଦ୍ଧାର କରିଥାଏ। ଏଇ ଯେଉଁ 4 ପ୍ରକାର ବିବାହ, ଏହାକୁ ଉତ୍କୃଷ୍ଟ ବିବାହ ବୋଲି କୁହାଯାଏ। ଏହି ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ବ୍ରହ୍ମଚାରୀ, ତେଜସ୍ୱୀ ଏବଂ ଶିଷ୍ଟମାନଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହୁଅନ୍ତି। ଅବଶିଷ୍ଟ ଯେଉଁ 4 ପ୍ରକାର ବିବାହ, ତାହା ହେଲା 1ରେ ଆସୁର ବିବାହ। କନ୍ୟାକୁ ଏବଂ ତାର ପିତା ଆଦି ଜ୍ଞାତିମାନଙ୍କୁ ଶକ୍ତି ଅନୁସାରେ ଧନ ପ୍ରଦାନ କରି ସ୍ୱଚ୍ଛନ୍ଦ ଭାବେ କନ୍ୟା ଗ୍ରହଣ କରିବାକୁ କୁହାଯାଏ ଆସୁର ବିବାହ। 2ରେ ଗାନ୍ଧର୍ବ ବିବାହ। ଉଭୟ କନ୍ୟା ଓ ବରର ଇଚ୍ଛାନୁସାରେ ବିବାହ କରିବାକୁ ଗାନ୍ଧର୍ବ ବିବାହ କୁହାଯାଏ। ଏହି ବିବାହ କାମ ପ୍ରବଣତାରୁ ହୋଇଥାଏ। ଏହା ମୈଥୁନ ନିମନ୍ତେ ହିତକର। 3ରେ ରାକ୍ଷସ ବିବାହ। ହତ୍ୟା କରି, ଆଘାତ କରି, ଭୟ ଦେଖାଇ କିମ୍ବା ବଳ ପ୍ରୟୋଗ କରି କ୍ରନ୍ଦନ କରୁଥିବା କନ୍ୟାକୁ ଗୃହରୁ ଅପହରଣ କରି ନେଇ ବିବାହ କରିବାକୁ କୁହାଯାଏ ରାକ୍ଷସ ବିବାହ। ଏବଂ 4ରେ ପୈଶାଚିକ ବିବାହ ବା ପିଶାଚ ବିବାହ। ଶୋଇଥିବା ଅବସ୍ଥାରେ ମଦ୍ୟପାନ କରିଥିବା ବା ମସ୍ତିଷ୍କ ବିକୃତି ଥିବା କନ୍ୟା ସହ ଏକାନ୍ତରେ ସମ୍ଭୋଗ କରି ବିବାହ କରିବାକୁ କୁହାଯାଏ ପିଶାଚ ବିବାହ। 8 ପ୍ରକାର ବିବାହ ମଧ୍ୟରୁ ଏହି ଚାରି ପ୍ରକାର ବିବାହ ହେଉଛି ଅତ୍ୟନ୍ତ ନିକୃଷ୍ଟ। ଏହି ନିକୃଷ୍ଟ ବିବାହ ଦ୍ୱାରା ଉତ୍ପନ୍ନ ପୁତ୍ର ନିର୍ଦ୍ଦୟୀ, ମିଥ୍ୟାବାଦୀ, ବେଦନିନ୍ଦୁକ ଓ ଧର୍ମଦ୍ୱେଷୀ ହୁଅନ୍ତି। ମନୁସ୍ମୃତିର ଏହି ଆଠ ପ୍ରକାର ବିବାହ ମଧ୍ୟରୁ ଆମ ସମାଜରେ ପ୍ରାଜାପତ୍ୟ ବିବାହକୁ ଅଧିକ ଗୁରୁତ୍ୱ ଦିଆଯାଏ। ମାତ୍ର ଦେଖାଯାଉଛି ଏ ପ୍ରକାର ବିବାହ ନାମକୁ ମାତ୍ର। ଆଜିକାଲି ଆମ ହିନ୍ଦୁ ଧର୍ମରେ କରାଯାଉଥିବା ବିବାହରେ ପୂର୍ବପରି ଆଉ କୌଣସି ସଠିକ ନୀତି ନିୟମ ରହୁନି। ଅଧିକାଂଶ ବିବାହରେ ତ୍ରୁଟି ପରିଲକ୍ଷିତ ହେଉଛି। ପ୍ରାଜାପତ୍ୟ ବିବାହରେ ଯେଉଁ ଉପଦେଶ ଦିଆଯାଏ, ବରକନ୍ୟା ସେ ଉପଦେଶ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ କହିଲେ ଚଳେ। ତା ଛଡ଼ା ଆଜିକାଲି ଅଧିକାଂଶ ବିବାହ ବର ଓ କନ୍ୟା ଉଭୟଙ୍କ ରାଜିରୁଜାରେ ଅନୁଷ୍ଠିତ ହେଉଛି, ଯାହାକୁ ପ୍ରେମ ବିବାହ ବା ଗାନ୍ଧର୍ବ ବିବାହ କୁହାଯାଏ। ମାତ୍ର ଏଇ ବିବାହକୁ ପ୍ରାଜାପତ୍ୟ ବିବାହ ନାଁରେ ଅନୁଷ୍ଠିତ କରାଯାଉଛି, କିନ୍ତୁ ଏହା ଆଦୌ ପ୍ରାଜାପତ୍ୟ ବିବାହ ନୁହେଁ। ତେଣୁ ମୋଟ ଉପରେ ଆଜିକାଲି ନିକୃଷ୍ଟ ଧରଣର ବିବାହ ଅଧିକାଂଶ କରାଯାଉଥିବାର ଦେଖାଯାଉଛି, ଯାହା ଆମ ପାରିବାରିକ ତଥା ସାମାଜିକ ଜୀବନକୁ ପ୍ରଭାବିତ କରୁଛି। ପ୍ରିୟ ସଜ୍ଜନ, ଆପଣମାନେ କି ପ୍ରକାର ବିବାହ କରିଛନ୍ତି ଅଥବା କି ପ୍ରକାର ବିବାହ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯେଉଁମାନେ ବିବାହ କରିସାରିଛନ୍ତି ତ ଅଲଗା କଥା, କିନ୍ତୁ ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କୁ ଆମ ଚ୍ୟାନେଲ ସତ୍ୟଦର୍ଶନ ତରଫରୁ ଏହି ପରାମର୍ଶ। ଜୀବନରେ ବିବାହ ଥରେ ମାତ୍ର ହୁଏ। ତେବେ ବିବାହ ଯେତେ ସଂସ୍କାରିତ ହେବ, ଜୀବନ ସେତେ ସୁନ୍ଦର ଓ ମଧୁମୟ ହେବ। ନିଜ ହାତରେ ରହିଛି ନିଜର ଦାମ୍ପତ୍ୟ ଭବିଷ୍ୟତ। ନିଜର ସୁନ୍ଦର ବିଚାର ସହ ବିବାହ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନକୁ ମଧୁମୟ କରି ଗଢ଼ି ତୋଳନ୍ତୁ। ଏହି ଛୋଟିଆ ପରାମର୍ଶ ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।